ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀର ମାଳ ଓ ନରଦା ପଞ୍ଚାୟତ ବିଜେଡି କର୍ମୀ ସମ୍ମିଳନୀରେ ଭୋଟରଙ୍କୁ ଲୋଭ ଦେଖାଇ କହିଥିଲେ କି ଯେଉଁ ପଞ୍ଚାୟତ ବିଜେଡି ପ୍ରାର୍ଥୀଙ୍କୁ ଅଧିକ ଭୋଟ ଦେବ, ସେ ପଞ୍ଚାୟତକୁ 35 ଲକ୍ଷ ଓ ପ୍ରତି ବୁଥ୍ ପିଛା 15 ଲକ୍ଷ ଟଙ୍କା ବିଧାୟକ ପାଣ୍ଠିରୁ ଦିଆଯିବ ବୋଲି ସେ କହିଥିଲେ।
ପଇସା ଦ୍ୱାରା ପ୍ରଭାବିତ ଭିଡ଼ିଓ ରେକର୍ଡ଼ିଂ ହେଇଛି। ଲୋକଙ୍କୁ ଗୋଟିଏ ପଞ୍ଚାୟତରେ ଯଦି ଅଧିକା ଭୋଟ ମିଳେ, 35 ଲକ୍ଷ ଟଙ୍କା, ବୁଥରେ 15 ଲକ୍ଷ ଟଙ୍କା। ତାଙ୍କ ବିରୁଦ୍ଧରେ ଆଲିଗେସନ୍ ହେଉଛି କଲପ୍ରିଟ୍ କିଏ, ଆଉ ଇଏ ତାର ଇନଭେଷ୍ଟିଗେସନ୍ କରାଯାଇକି କଲପ୍ରିଟ୍ ବିରୁଦ୍ଧରେ।
ତେବେ ଏନେଇ ଗଣମାଧ୍ୟମରେ ଖବର ପ୍ରସାରଣ ପରେ ଉଭୟ ବିଜେପି ଓ କଂଗ୍ରେସ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। କଟକ ଜିଲ୍ଲା ବିଜେପି ସଭାପତି ହେମନ୍ତ ସାହୁଙ୍କ ନେତୃତ୍ୱରେ ଏକ ପ୍ରତିନିଧି ସାଲେପୁର ଥାନାରେ ପହଞ୍ଚି ପ୍ରତାପ ଜେନାଙ୍କ ବିରୋଧରେ ଏତଲା ଦେବା ସହିତ ତୁରନ୍ତ ଗିରଫ ଦାବି କରିଛନ୍ତି।
ମନ୍ତ୍ରୀ ପଦରେ ଥାଇକିରି, ସ୍ୱାସ୍ଥ୍ୟମନ୍ତ୍ରୀ ଥାଇକିରି ଯଦି ନିର୍ବାଚନ କମିଶନଙ୍କ ଆଚରଣ ବିଧିକି ଉଲ୍ଲଂଘନ କରାଯାଏ, ତାପରେ ଭାରତୀୟ ଜନତା ପାର୍ଟି ଆମର ସାଲେପୁର ତରଫରୁ ଆକୁ ଦୃଢ଼ ନିନ୍ଦା କରାହେଉଛି ଓ ଆମେ ଆଇଆଇସିଙ୍କୁ ଯେଉଁ ଆଜି ଦେଲୁ, ଆମର ଆରେଷ୍ଟ ଆମେ ଦେଲୁ, ତୁରନ୍ତ ଆର ଇନଭେଷ୍ଟିଗେସନ୍ କରାହେଇ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଆରେଷ୍ଟ କରାଯାଉ।
କ'ଣ ଲେଖିଦେଲେ?
ଏ ଜିନିଷ ଆମେ ଏଫଆଇଆର୍ରେ ଲେଖିଛୁ।
କାହାକୁ ଦୋଷୀ କରିଛନ୍ତି?
ଆଜ୍ଞା?
କାହା ନାଁରେ ଅଭିଯୋଗ ଅଛି?
ପ୍ରତାପ ଜେନାଙ୍କ ନାଁରେ ଦେଇଛୁ, ମନ୍ତ୍ରୀଙ୍କ ନାଁରେ ଏଫଆଇଆର୍ ଦିଆହେଇଛି। ମାନନୀୟ ମନ୍ତ୍ରୀ ପ୍ରତାପ ଜେନା, ସ୍ୱାସ୍ଥ୍ୟ ଆଇନ ମନ୍ତ୍ରୀଙ୍କ ନାଁରେ ଆମେ ଏଫଆଇଆର୍ ଦେଇଛୁ। ତାଙ୍କୁ ଆରେଷ୍ଟ କରିବା ପାଇଁକା ଆଇଆଇସିଙ୍କୁ ଅନୁସରଣ କରିଛୁ। ଅନୁସରଣ କରାଯାଇ ଅନୁସନ୍ଧାନ କରାଯାଉ, ଇନକ୍ୱାରି ପ୍ରପର ୱେରେ କରାଯାଇ ପ୍ରକୃତ ଏ ଜିନିଷ ସତ୍ୟ। କାଲି ଆମକୁ ଏ ଜିନିଷ ସତ୍ୟ ଅନୁଭବ ଆମେ ଅନୁଭବ କରିଛୁ, ଏ ଜିନିଷ ହେଇଛି ବୋଲି ସମସ୍ତେ କହିଛନ୍ତି, ମିଡ଼ିଆରେ ଭାଇରାଲ ହେଇଛି। ତେଣୁ ଆକୁ ଅନୁସରଣ କରିବା ପାଇଁ କାର୍ଯ୍ୟାନୁଷ୍ଠାନ।
କମିଶନକୁ ଲେଖିକି ଦେଲେଣି କି?
ଆଜ୍ଞା?
ନିର୍ବାଚନ କମିଶନକୁ ଆଲିଗେସନ
ଅଲରେଡ଼ି।
ସାଲେପୁର ପ୍ରଣବଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।